खोपड़ी तोड़, खोपड़ी तोड़ साले का।
Everyone, good morning. Go. Hi everyone, good morning.
Good morning everyone. ମୁଁ ହେଉଛି ବେଦ।
ମୁଁ ହେଉଛି ମୌସୁମୀ।
ଆଉ ଆମ ସହିତ ଆଜି ଯାଉଛନ୍ତି ଦୁଇଟା ସାଙ୍ଗ, ଆକାଶ ଆଣ୍ଡ ମୋନା। ଆଜି ଆମେ ବାହାରିଲୁ Bangalore to Coorg by road. ଏବେ ଟାଇମ୍ ହେଇଛି 5:30। ଏବେ ଆମେ ଜର୍ଣ୍ଣି ଆରମ୍ଭ କରୁଛୁ। ନେକ୍ସଟ ଅପଡେଟ୍ ଗାଡ଼ିରେ। ଶନିବାର ରବିବାର ଲୋକ ମାନୁନାହାନ୍ତି କିଛି। ନାଇସ୍ ରୋଡରେ ହେଲେ ଏଇଭଳିଆ ଗୀତ ବାଜିବ, ଏଇଭଳିଆ ମଜାଟା ଲାଗିବ। ଏଠି ମୋନା ପୁରା ଡିଜେ ମୋନା ଏଠି ରୋମାଣ୍ଟିକ ମୁଡରେ ଅଛନ୍ତି। ଯୋଉ ଭୟଙ୍କର କଲେକ୍ସନ, ଓହୋ, କଣ ହେଇଛି? ଲାଜେଇକି ଶୋଇ ପଇଲାଣି। हमें यूं न जाइए, आपको हमारी कसम लौट आइए।
କୁର୍ଗ ଆଉ 80 କିଲୋମିଟର। ମସ୍ତ କ୍ଲାଇମେଟ୍ କରିଛି ଆଜି। ରାସ୍ତା ବି ଏପଟ ମାନେ ବହୁତ ସୁନ୍ଦର। ଏବେ ରହିଲୁ ଏଇଟା ଗୋଟେ ଜାଗାରେ ଖାଇବା ପାଇଁ। ଦେଖିବା କେମିତି କ'ଣ। ରେଷ୍ଟୁରାଣ୍ଟଟା ତ ଭଲ ଦେଖାଯାଉଛି। ବହୁତ ବଡ଼ ଟ୍ରାଜେଡି ଆମ ସହିତ।
ବହୁତ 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 ବଡ ମିଷ୍ଟେକ୍।
ବହୁତ
ଆମେ ଆଗରୁ କିଛି ବୁକ୍ କରିକି ଆସିନଥିଲୁ। ଏଠିକି ଆସିଲୁ, ଆସିଲା ପରେ ଜାଣିଲୁ ଯେ ସଟରଡେ ସଣ୍ଡେ ଅଫ୍, ତ କିଛି ବି ଟୁରିଷ୍ଟ ପ୍ଲେସ୍ ଓପନ ନାହିଁ, କିଛି ନାହିଁ। ଯେବେ ବି ଆସୁଛ, ଫାଷ୍ଟ ଏଟଲିଷ୍ଟ ରିସୋର୍ଟ କି ହୋଟେଲ ତାକୁ କଲ୍ କର, ବୁକ୍ କର, କି ବୁକ୍ ନ କଲେ ବି ଏଟଲିଷ୍ଟ ତାକୁ ଫୋନ କରି ପଚାର ସଟରଡେ ସଣ୍ଡେ ପ୍ଲାନିଂ କ'ଣ, because ୱିକେଣ୍ଡରେ ଏବେ କିଛି ପ୍ଲାନ୍ କରନି କୁର୍ଗରେ, କାହିଁକିନା କୁର୍ଗ ସଟଡାଉନ୍।
ଆମେ ପୁରା ସକାଳ 11:30ରେ ପହଞ୍ଚି ଗଲୁଣି। 11:30ରୁ ଏବେ 4ଟା ବାଜିବ, ଖାଲି ଏମିତି ହିଁ ବୁଲୁଛୁ।
ତାପରେ ଫାଇନାଲି ଏବେ ଡିଟେଲ୍ସ ଜାଣିଲୁ ଯେ କିଛି ସବୁ ବନ୍ଦ, କୌଣସି ଟୁରିଷ୍ଟ ପ୍ଲେସ୍ ବୁଲି ହବନି। ତ ଫାଇନାଲି ଆମେ ଏବେ ପ୍ଲାନ୍ କରୁଛୁ ଚିକମଙ୍ଗଲୁର ଯିବୁ ବୋଲି। ଆଉ କିଛି ଆମ ପାଖରେ ଅପସନ୍ ନାହିଁ, ଯେହେତୁ ଘରୁ ବାହାରିକି ଆସିଛୁ, ତ ଆମେ ଆଉ ଘରକୁ ଯାଇପାରିବୁନି, ତ ସେଇଥିପାଇଁ ଚିକମଙ୍ଗଲୁର ବାହାରୁଛୁ।
ପିଲା ଏଠି ଟ୍ରଲି ବ୍ରଲି ନେଇକି ଆସିଛନ୍ତି ତିନି ଚାରିଟା ଜୋତା ସହିତ। ଆମର କ'ଣ ହେଲା ନା, ଆମେ ଅଫିସରୁ ଲଗ୍ ଆଉଟ୍ ମାରିଲୁ, ଏମିତି ହିଁ ପ୍ଲାନ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ। ତ ଆମେ କିଛି ମାନେ ୟୁଟ୍ୟୁବରେ କି କ'ଣ କିଛି ବି ମାନେ ରିସର୍ଚ୍ଚ ହିଁ କରିନୁ, ମାନେ ଓପନ୍ ଅଛି ନା ନାହିଁ। ଏତେ ମାନେ ଆଟଲିଷ୍ଟ କୋଭିଡ ଟାଇମ୍ ପାଇଁ ନୁହଁ, ଏତେ ହଇରାଣ ଏଠୁ ଆସିକି। ମାନେ ଆମେ ଆସିକି 11:30ରୁ ପହଞ୍ଚିକି ବାସ୍ ସେମିତି ବୁଲୁଛୁ ନା ଏବେ କିଛି ରେଷ୍ଟୁରାଣ୍ଟ ନା କ'ଣ, ମାନେ ସିମ୍ପଲ ରୋଡ ସାଇଡ୍ରେ ବି ମାନେ କିଛି ବି ଓପନ୍ ନାହିଁ ଖାଇବା ପାଇଁ। ତ ଏବେ 4ଟା ହେଇଯିବ, ନା ଲଞ୍ଚ କରିଛୁ ନା କୋଉଠି ରହିଛୁ, ବହୁତ ହି ହଇରାଣ।
ପୂଜା କମ୍ଫର୍ଟସ୍। ଫାଇନାଲି ବହୁତ ଲଢ଼ିଆ ପରେ ଆଜି ପହଞ୍ଚିଲୁ ଚିକମଙ୍ଗଲୁରରେ। ଚିକମଙ୍ଗଲୁରରେ ଆସି ପହଞ୍ଚିଲୁ, ତଥାପି ଅଲମୋଷ୍ଟ ହେଇଯାଇଥିଲା ସନ୍ଧ୍ୟା। ଆଉ ଏଇଟା ଆମ ରୁମ୍ ଟୁର୍, ଯେଉଁଟା ଆମେ ସେଦିନ ରାତିରେ ରହିଲୁ। ତାପରେ ଚାଲ, କାଲି ସକାଳେ ମର୍ଣ୍ଣିଂରେ ଦେଖାହେବ।
Good morning all.
Good morning everyone. ଆଜି ଡେ 2। ଆମେ କାଲି ପୁରା ଜାରା ଖାରା ଛେତରା, ଖାଲି ଟ୍ରାଭେଲ୍, ଖାଲି ଟ୍ରାଭେଲ୍ରେ ପଳେଇଲା। କୁର୍ଗ ତ ବନ୍ଦ ଥିଲା, ତ ଆମେ ଚିକମଙ୍ଗଲୁର ପଳେଇ ଆସିଲୁ। ଆଉ ଚିକମଙ୍ଗଲୁର ଆସିଲା ପରେ ଆଜି ଆରମ୍ଭ କରୁଛୁ ଜର୍ଣ୍ଣି। ଗୋଟେ ହେଉଛି 5:40, ଆମେ ବାହାରିଲୁ ବାଙ୍ଗାଲୋରର, କର୍ଣ୍ଣାଟକର ସବୁଠୁ ପିକ୍ ପଏଣ୍ଟ, ସେଟା ହେଉଛି ମୁଲ୍ୟାନଗିରି ପିକ୍ ପଏଣ୍ଟ। ତ ଚାଲ ସେଠି ଯିବା, ଯାଇକି ଦେଖିବା କ'ଣ ସେଠି ଅଛି।
ଏଇଠୁ ଆଉ 18 କିଲୋମିଟର।
ଯୋଉ ପାଗ, ଓହୋ, ଭିୟୁଟା ଦେଖ। ଏଟା ରାସ୍ତାଟା, ଏପଟେ ହିଁ ଚଢ଼ି ଚଢ଼ିକି ଆହୁରି ଉପରକୁ ଯିବା। ଏଇ ଜିନିଷଟା ସକାଳୁ ତ ମିଳିଗଲେ ପୁରା ଅଲଗା ପ୍ରକାର। ସାଉଣ୍ଡରୁ ହିଁ ଫିଲ୍ କରିପାରୁଥିବ ଯାହା ଲାଗୁଛି ଏଠି, ହେ ଭଗବାନ।
ଏବେ ଆମେ ମୁଲାୟନଗିରିରୁ ଏଇଟା ରିଟର୍ନ କରୁଛୁ। ଟାଇମ୍ ଆରାଉଣ୍ଡ 9:30, 10। ଷ୍ଟିଲ୍ ମାନେ ଏଇଭଳିଆ କୁହୁଡ଼ି, କିଛି ବି ରାସ୍ତା ଦେଖାଯାଉନି।
ଗୋଟେ ବଢ଼ିଆ ଜାଗାରେ ଅଟକିଛୁ, ଦେଖୁଛୁ।
ବହୁତ ହି ସୁନ୍ଦର ଭ୍ୟୁ।
ହଉ, ଆମେ ଆସି ପହଞ୍ଚିଲୁ ଝରି ଫଲ୍ସରେ, ଟିକେ ଝରିଯିବା।
ଆମେ ଏଇଠିକୁ ଆକ୍ଚୁଆଲି ଖରା ଦିନେ ଆସିବା କଥା। ଆମେ ଯୋଉ ଏଇ ବର୍ଷା
ଚିକମଙ୍ଗଲୁର, କୁର୍ଗ ଏସବୁ ଖରା ଦିନରେ ବୁଲ, ନହେଲେ ଶୀତ ଦିନରେ ବୁଲ। ଏଇ ସେପ୍ଟେମ୍ବର ଫେପ୍ଟେମ୍ବରରେ ବୁଲିବନି, ଭାରି ହଇରାଣ ପୁରା। ପାର୍କ କିନ୍ତୁ ଲୋକ ପ୍ରବଳ, ଲୋକ ଫାଙ୍କା ଦଉନାହାନ୍ତି, ଲୋକ ଗଦାଏ। ଗାଡ଼ି ଏଇଠି ଆମେ ପାର୍କିଂ କଲୁ, ଏଇଠି ପାର୍କିଂ କଲୁ। ପାର୍କିଂ କରିକି ଯିବୁ ଏଇନା। ଏଇଠୁ 200 ମିଟର ଭଳିଆ ଆଗକୁ ହବ, ସେଇଠି ଯାଇକି ତାର ଏଣ୍ଟ୍ରିଟା। ପିଲା ଏଠି ଧରି ଧୁରାଇ ବସିଛନ୍ତି।
ଆମର ରୋଲର କୋଷ୍ଟର ଷ୍ଟାର୍ଟ।
ଏଟା ରୋଲର କୋଷ୍ଟର ରାଇଡଟା।
ଦେହ ପେଟ ସବୁ ହଲିଯିବ, ଖାଇକି ଆସିବନି, ପୁରା ବାନ୍ତି। ଓହୋ, ସେ ଯେଉଁ ମହିନ୍ଦ୍ରା ଜିପ୍, କି ଗାଡ଼ି, ଭୟଙ୍କର ଗାଡ଼ି! ମାନିଗଲି ଆଜି ଗାଡ଼ିକୁ। ମାନେ ଟୋଟାଲ ସେ ରାସ୍ତାରେ କେଉଁ ଗାଡ଼ି ଯିବନି, ବାଇକ୍ ଯିବା କଷ୍ଟ। ସେ ଟୋଟାଲ ମହିନ୍ଦ୍ରା ଜିପ୍ଟାକୁ ନେଇକି ଯାଉଛନ୍ତି ଏମିତି, ଯେମିତି ତାଙ୍କୁ ନର୍ମାଲ ରାସ୍ତା। 700 ନେଉଛନ୍ତି, 700 ଗୋଟେ ରାଉଣ୍ଡ ଟ୍ରିପ୍। ଆଉ ସେଠି ନର୍ମାଲ ଯିବ ତୁମେ, ଯେତେ ଚାରି ପାଞ୍ଚ ଜଣ ହଉ, ଛଅ ଜଣ ହଉ, ଯିବ, ସେଠି ଓହ୍ଲେଇବ, ସେଠି ଟୋକନ୍ ଦେବେ। ସେ ଟୋକନ୍ଟା ରିଟର୍ନ କଲାବେଳକୁ ଯେଉଁଟା ବି ଫାଷ୍ଟ ଗାଡ଼ି ଥିବ, ସେଇଠି ଟୋକନ୍ ଦେବ, ଦେଇକି ଆସିବ। ଚିକମଙ୍ଗଲୁରର ପଇସା ବସୁଲ ଜାଗାଟା ଏଇଟା।
ଏବେ କମିଲା ବେଳକୁ ଏଇ କୁହୁଡ଼ି ଦେଖାଗଲା ଟିକେ ଭଲ, କିଛି ଦେଖା, ଧଳା ଧଳା ଦେଖାଯାଉଛି।
ଛୁଆ ତାଙ୍କ ଫଟୋ ଫଟୋ ଉଠାଉଛନ୍ତି। ଜାଗାଟା ପୁରା। ହଉ, ବହୁତ ଭିଡ଼ିଓ ଦେଖିଲ, ଏବେ ଟିକେ ଡ୍ରୋନ୍ର ମଜା ନିଅ।
ଆଉ ଗୋଟେ ଏବେ ବହୁତ ସୁନ୍ଦର ପ୍ଲେସ୍କୁ ଆସିଛୁ, ବତ୍ରା ୱାଇଲ୍ଡ ଲାଇଫ୍। ଆମେ ଆସିଥିଲୁ ମେନଲି ବୋଟିଂ ପାଇଁ, ବଟ୍ ବୋଟିଂ ଅଲରେଡ଼ି କ୍ଲୋଜ୍ ହେଇଗଲାଣି। ଆକ୍ଚୁଆଲି ଏଠି ବୋଟିଂ ଷ୍ଟାର୍ଟ ହେଉଛି morning 6:30 to 8:30, then evening 3:30 to 5:30। ତ ଆମେ ତ ଆସିକି ପହଞ୍ଚିଲା ବେଳକୁ ବୋଟିଂ ଅଲରେଡ଼ି କ୍ଲୋଜ୍ ହେଇଗଲାଣି। ବଟ୍ ଆସିବେ ଏଇଠିକୁ, ଇଭିନିଂ ଟାଇମ୍ରେ ଆସିକି ବସିବେ, ମାନେ ଏତେ ପିସ୍, ଏତେ ସୁନ୍ଦର ଜାଗା, ମାନେ ଆରାମରେ ଘଣ୍ଟେ 2 ଘଣ୍ଟା ବସିକି ଯିବେ। ବହୁତ ହି ସୁନ୍ଦର ଜାଗା, ମୁଁ ଦେଖାଉଛି ଆପଣଙ୍କୁ। ଆମ ସହିତ ଧୋକା ହେଲା। ଗୁଗୁଲରେ ଦେଖିକି ଆସିଯାଇଥିଲୁ ବତ୍ରା ଡ୍ୟାମ୍, ଭଦ୍ରା ଡ୍ୟାମ୍। ଏଇଠିକୁ ଆସିଲା ପରେ ମାନେ ଏଇଟା ଡ୍ୟାମ୍ ନା କ'ଣ ଦେଖାଉଛି, ରୁହନ୍ତୁ।
ଭଦ୍ରା ଡ୍ୟାମ୍ ନିହାତି ଅଭଦ୍ର ଡ୍ୟାମ୍ ଏଟା ଗୋଟେ। ପାଣି ବୁନ୍ଦେ ନାହିଁ, କିଛି ନାହିଁ ଏଠି, ଶୁଖିଲା ଡ୍ୟାମ୍ଟା। ଏଟା କେନାଲ, ଏଟା ଡ୍ୟାମ୍ ନା, ଏଟା କେନାଲ। ଏଟା ମିଛରେ ଖାଲି ଡ୍ୟାମ୍ କହିଛନ୍ତି।
ଏଇ ଦେଖନ୍ତୁ, ଏଇ ଜାଗାରେ ଅଟକିଛୁ, ଦେଖାଯାଉ କେମିତି କ'ଣ ଜିନିଷ ମିଳୁଛି।
ଗୋଟେ ବଢ଼ିଆ ଜାଗାରେ ଖାଇବା ପାଇଁ ଅଟକିଥିଲୁ, କ'ଣ ପାଖଶାଳା ତା ନାଁ। ଏଇଠୁ ଆଉ 110 କିଲୋମିଟର ଭଳିଆ ଅଛି ବାଙ୍ଗାଲୋର, ମାନେ ମହୀଶୂର ରୋଡ଼ ଏଇଟା। ବଢ଼ିଆ ହିଁ ଖାଇବା ଥିଲା ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ନିଶ୍ଚୟ ଯଦି ଏଇ ରୁଟ୍ରେ ଯାଉଛନ୍ତି ତ ଟ୍ରାଏ କରିବେ।
ଚିକମଙ୍ଗଲୁର ଟ୍ରିପ୍ ତ ସରିଲା, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।
I Hope video ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଗୁଡ୍ ନାଇଟ୍, ଶୁଭରାତ୍ରି।
Good night.